ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କ ପାଇଁ କ'ଣ ନେଇକି ଆସିବି ବୋଲି ଭାବୁଛନ୍ତି ନା? ନୂଆ କିଛି ଅଛି, ନୂଆ ମୋ ରୁମ୍ ବିଷୟରେ କିଛି ନୂଆ କିଛି ଦେବାକୁ। ମୁଁ ଯାହା ଡେଲି ଯାହା କରେ, ମୁଁ ସେଇଟା ବହୁତ ଦିନ ହେଲା ଘର, ବହୁତ ଦିନ ନାହିଁ, 5 6 4 5 ଦିନ ଭିତରେ ଘର ଯାହା ରୁମ୍ ଯାହା ହେଇଥିଲା ସେଇଟାକୁ ନେଇକି ମୁଁ ସେ ସଫା କରିଦେଇଛି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ।
ଚାଲନ୍ତୁ ଆମେ ଫୁଲକୋବି ଆଳୁ ତରକାରୀ କରିବା। ସେଥିପାଇଁ ମୁଁ କଢ଼େଇରେ ତେଲ ନେଇଛି, ସୋରିଷ ନେଇଛି, ସୋରିଷ ଚାମଚଟେ। ସେ ପେଷ୍ଟଟା ଏଇଟା ବିନା ପିଆଜ ରସୁଣ, ଯେହେତୁ ଜିରା, ଅଦା ଆଉ ଟମାଟୋ ଦେଇ ଗ୍ରାଇଣ୍ଡିଙ୍ଗ ହେଇଥିବା ପଡ଼ିଲା। ହଳଦୀ ଗୁଣ୍ଡ ଚାମଚଟେ, ଲଙ୍କାଗୁଣ୍ଡ ଚାମଚଟେ। ତାହା ଦେହରେ ଟିକେ ନ୍ୟୁ ଲୁକ୍ ଆଣିବା ପାଇଁ, ନ୍ୟୁ ଟେଷ୍ଟ ଆଣିବା ପାଇଁ ଲୁଣ। ତାକୁ ଫ୍ରାଏ ହେଇଗଲା ପରେ ସିଏ କ'ଣ କରିବେ ନା, ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବେ ସେ ଜାର୍ର ଟିକେ ପାଣି ପକେଇକି ଏଥିରେ କଡ଼େଇରେ ପକେଇଦେବେ, ବହୁତ ଟେଷ୍ଟ ଆସିବ। ଆମେ ଫୁଲକୋବି ଛାଣିକି ଆଳୁକୁ ସିଝେଇକି ରଖିଦେଇଥିଲେ। ସେଇଟାକୁ ଯେହେତୁ ଆମେ ଚାରି ଫାଳ କରିଛେ, ସେଇଟା ଛୋଟ ହେବା ପାଇଁ ମୁଁ ତାକୁ ଆଉ ଟିକିଏ ଛୋଟ ଛୋଟ କରିନେଇଛି, ଦେଖୁଥିବେ। ଏବେ ଲୁଣ ଏଥିରେ ପଡ଼ିବ। ଗରମ ପାଣି ଦେଇଦେଇଛି, ଲୁଣ ଏଥିରେ ପଡ଼ିବ। ଲୁଣ ପଡ଼ି ସାରିଲାଣି। ଚାମଚ ଆପଣମାନଙ୍କର ଜୁସ୍ ଅନୁସାରେ ଲୁଣ ପକାଇବେ। ଲୁଣ ପଡ଼ିଲା ପରେ ତାକୁ ଛାଡ଼ିଦେଲି 15 ମିନିଟ୍। 15 ମିନିଟ୍ ପରେ ଦେଖିଲେ ମସଲା ଗୁଣ୍ଡ ଆଡ଼୍ କଲି, କରି ମସଲା ଗୁଣ୍ଡ ଆଉ ଘରୋଇ ମସଲା ଗୁଣ୍ଡ ଆମର ଥିଲା, ଆଡ଼୍ କଲି। କେମିତି ଦେଖାଯାଉଛି ଏବେ? ବହୁତ ବଢ଼ିଆ ଦେଖା। ରୁମ୍ ଏବେ ଗନ୍ଧିଆ ହେଇଛି ବୋଲି ମୁଁ ମୁଣ୍ଡକୁ ହାତ ମାରୁଛି।
ଏତେ ଗନ୍ଧିଆ ହେଇଛି ଯେ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ସେଥିପାଇଁ ମୁଁ କେମିତି ଘର କାମ କେମିତି କରୁଛି, ଆପଣମାନେ ଦେଖନ୍ତୁ ଭିଡ଼ିଓ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ।
ଦେଖୁଥିବେ ଆପଣମାନେ, ଘର ପୁରା ପୁରା ମାନେ ଏତେ ଅସନା ହେଇଥିଲା କହିବାକୁ ନାହିଁ। ଦିନ ଖାଲି 4-5 ଦିନ ହେଲା ମୁଁ ଘର ସଫା କରିନଥିଲି, ସେଥିପାଇଁ ବହୁତ ଅସନା ହେଇଥିଲା। ସେ ପେଢ଼ି ଉପରେ ତ କହିବାକୁ ନାହିଁ। ଆମ ଘରେ ଯେଉଁ ମାଙ୍କଡ଼ଟା ନାହିଁ କି, ସେ ବହୁତ ଅସନା କରିଥିଲା। ତ ତାକୁ ପୁରା ମୁଁ ସାଇଜ୍ କରୁଛି, ଦେଖୁଥିବେ। ମୋର ଭେନିଟ୍ ବି ଏପଟ ସେପଟ ହେଇ ପଡ଼ିଛି। ମୁଁ ଜାଣିନି କ'ଣ କରିବି କ'ଣ ନାହିଁ। ତ ମୁଣ୍ଡ କିଛି ଜୁଟିଲାନି, ସବୁ ଗୋଟେ ଗୋଟେ କି ସଫା କରୁଛି। ମୋର ଦୁଇଟା ଡାଏରୀ, ପ୍ରିନ୍ସଙ୍କର ଗୋଟେ ଡାଏରୀ। ଏଇଟା ଦେଖୁଥିବେ, ମୁଁ ମୋବାଇଲ ଷ୍ଟାଣ୍ଡଟା ମୋର ସାଇଜ୍ ଲାଗିଲାନି ବୋଲି ଥୋଇଦେଲି। ଏବେ ଦେଖନ୍ତୁ, ମୁଁ ଶାଢ଼ୀ ଚଉତା ଚଉତିରେ ଲାଗିଛି। ବହୁତ ଅସନା ହେଇଥିଲା, ବହୁତ ଅସନା ହେଇଥିଲା। ତ କେତେବେଳେ କେତେବେଳେ ଶାଢ଼ୀ ବାହାର କରିବାକୁ ପିନ୍ଧିବାକୁ ପଡ଼ୁଛି। ବାହାର କଲେ ତ ଚଉତିକି ଆଉ ରଖି ହେଉନି ନା, ସେମିତି ବାହାରେ ପଡ଼ିଥାଉଛି। ତ ସବୁ ଚଉତା ଚଉତି କରିକି ରଖୁଛି। ଏଇଟା ମୁଁ ମଙ୍ଗଳା ମାଆଙ୍କ ପାଖକୁ ଯାଇଥିଲି। ଏଇଟା ମୁଁ ମଙ୍ଗଳା ମାଆଙ୍କ ପାଖକୁ ଯାଇଥିଲି। ସେଇଟା ଏମିତି ଇଏ ଦଶହରାକୁ ପିନ୍ଧିଥିଲି, ଏ ବାହାରେ ଥୁଆ ହେଇଥିଲା। ତ ମୁଁ ଆଉ କିଛି ସାଇଜ୍ କରିନି, ସବୁ ଗୋଟି ଗୋଟି ସାଇଜ୍ କରୁଛି। ଏଇଟା ମଙ୍ଗଳା ମାଆଙ୍କ ସକାଳେ ସନ୍ଧ୍ୟାରେ ଯାଇଥିଲି, ସେଇଟା ସକାଳେ ଯାଇଥିଲି। ତ ଶାଢ଼ୀ ପିନ୍ଧିଥିଲି, ତ ସେଇଟା ଚଉତା ହେଇନଥିଲା, ତ ସବୁ ଚଉତି ଦେଉଛି, ଆପଣମାନେ ଦେଖୁଥିବେ। ତ ଆପଣମାନେ ବିରକ୍ତ ହେବେ ବୋଲି ମୁଁ ଭିଡ଼ିଓ ସ୍ପିଡ଼୍ କରିଦେଇଛି। ଆଉ ବାକି ଯେଉଁ ଚେୟାରରେ ସବୁ ରଖୁଛି, ସବୁ ମଳିଆ ପ୍ୟାଣ୍ଟ ସାର୍ଟ ସବୁ, ଯାହା ମୋର ଯାହା ପ୍ରିନ୍ସର ସବୁ ରଖିଦେଉଛି। ଏଇଟା ଗୋଟେ କଟନ୍ ଲୁଗାଟେ।
ଏଇଟା ବି ବାହାରେ ପଡ଼ିଥିଲା, ସବୁ ଚଉତିରେ ରଖି ପଡ଼ୁଛି, ପଡ଼ିବ ମଧ୍ୟ। ବାହାରେ ପଡ଼ିବାଟା ଠିକ୍ ନୁହଁ ନା, ସେଥିପାଇଁ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ମୁଁ ଭିଡ଼ିଓ ଭ୍ୟୁ ତ ସେତେ ଯାଉନି, ଯେହେତୁ ନୂଆ ନୂଆ ଆକାଉଣ୍ଟ ଖୋଲିଛି, ସେମିତି ହେବ। ତ ଆପଣମାନେ ଦେଖନ୍ତୁ। ମୋର ସେଇ ଚ୍ୟାନେଲରେ ବି ପ୍ରିନ୍ସ ପ୍ରିୟା ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଦେଖନ୍ତୁ, ଏଇ ଚ୍ୟାନେଲକୁ ଦେଖନ୍ତୁ। ଏଇ ଚ୍ୟାନେଲରେ କିଛି ରେସିପି, କିଛି ଡେଲି ବ୍ଲଗ୍ ପଡ଼ୁଛି, ଦେଖନ୍ତୁ। ଆଗକୁ ଆଗକୁ ମଜାଦାର ଆସିବ, ଦେଖନ୍ତୁ ଆଉ ଜାଣିପାରିବେ କ'ଣ ହେଉଛି କି ନାହିଁ। ମୁଁ ଏବେ ସବୁ କାମ ସରିଲା, ଏବେ ମୁଁ ଖଟ ସଜାଡ଼ିବାକୁ ଆସିଲି ହେରି। ଖଟ ସଜାଡ଼ିଲା ପରେ ଆଉଥରେ ଯେଉଁ ଥାକରେ ମୁଁ ମୋବାଇଲ ରଖିଛି, ସେଇ ଥାକ ପୁଣି ସଫା କରିବାକୁ ପଡ଼ିବ। ଏଇଟା ଖଟ ସଜାଡ଼ିବାର ଭିଡ଼ିଓଟା ଆପଣମାନେ ଦେଖି ଫୁଲ୍ ଏନ୍ଜୟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନେ ଏବେ ଖଟ ସଜାଡ଼ିବା ସରିଲାଣି ପାଖାପାଖି। ଯେହେତୁ ମୁଁ ବେଡ଼ସିଟ୍ ସବୁ ଫୋଲ୍ଡିଂ କରିଦେଇଥିଲି, ଏବେ ସବୁ ରଖୁଛି। ସେଇଟା ହେଉଛି ରୁମ୍ ସ୍ପ୍ରେଟା। ଏବେ ସରିଲା ପରେ ରୁମ୍ ସ୍ପ୍ରେ ମାରିବି, କିନ୍ତୁ ମୁଁ ସେଇଟା ଭିଡ଼ିଓ କରିନି। ଏବେ ଆସିଲି ଥାକ ସଜାଡ଼ିବାକୁ, ଦେଖୁଥିବେ ଚାଲିଛି। ତରବରରେ ମୁଁ ଏତେବେଳକୁ ମୁଁ ଖାଇସାରିଛି, କିନ୍ତୁ ସେଇଟା ଯେଉଁ ଖାତାଟା ଦେଖୁଛି, ସେଇଟା ଏବେ ପୁରା ଏଇଟା ହେଉଛି ସଫା କରିବା ପାଇଁ ପୁରା ଥାକ ସଜାଡ଼ି ଦେଇଛି, ଖଟ ବି ପୁରା ସାଇଜ୍ କରିଦେଇଛି, ଦେଖୁଥିବେ। ଏବେ ଖଟକୁ ଆସିବ କ୍ୟାମେରା, ଦେଖୁଥିବେ। ଏଇଟା ରୁମ୍ ସ୍ପ୍ରେଟା, ଆ ପରେ ମୁଁ ରୁମ୍ ସ୍ପ୍ରେଟା ପକାଇବି।
କହୁଛି ତା ନାଁ କୁହ ଥରେ ମୋତେ। ହଁ।
ଶାଲିନୀ ପ୍ରିୟା ଦାସ।
ତାକୁ ହାଣିଦେବି ମୁଁ ତ ମତେ।
ଗୀତ ଲଗେଇ କପିରାଇଟ୍ ଆସିଯିବ, ସେଟା ପକେଇବ।
ମତେ ନାଇଁ କି ଶୁଣ।
ଲଗେଇ ନା ଗୀତ କପିରାଇଟ୍ ଆସିଯିବ।
ଶୁଣ।
ଲଗେଇବି କି?
ମତେ ନାଇଁ କି କ'ଣ ଗୋଟେ କହୁଥିଲି, ଭୁଲିଗଲି।
ଟିକେ ବନ୍ଦ କର, କହୁଛି ହେଲା।
ହୁଁ।
ହଁ, ନାଇଁ ତ ବାବାଙ୍କ
ଏ ମଣିଷ ମୋତେ ଠକିକି ଯାଉଛନ୍ତି, ସଦାବେଳେ ଯାଉଛନ୍ତି କଟକ, ପୁରୀ, ଭୁବନେଶ୍ୱର, ଆଉ ମୋତେ ଠକୁଛନ୍ତି।
ପହରଦିନ ତ ମିଶିବ ସବୁ ଷ୍ଟାର ମାନଙ୍କ।
ମୁଁ ଯିବା ନାହିଁ ସେଇଠି ଘଣ୍ଟା ଘଣ୍ଟା କିଏ ଗୋଟେ ଫଟୋ ପାଇଁ ମୁଁ ପଡ଼ିଆ ପଡ଼ିଆର ନାହିଁ।
ଫଟୋ ପାଇଁ ନାହିଁ ଭାଇ, ସ୍ୱରାଜ ପାଖକୁ ଯିବ ହେଲା।
ନାଇଁ ନାଇଁ, ମୁଁ ଯିବାର ନାହିଁ।
ହଲକୁ ଯିବ, ଏ ହଲକୁ ଲସ୍କୁ ଯାଇକି ଆମେ ମିଶିବା।
ନାଇଁ। ନାଇଁ ନାଇଁ।
ଆମେ ହଲକୁ ଯିବା ଦରକାର ନାହିଁ।
ନାଇଁ, ମୁଁ ନାଇଁ କହିଲି ମାନେ ନାଇଁ।
ହେଲା, ତମର ବଡ଼ ବଡ଼ ଷ୍ଟାର ତମ ଚିହ୍ନା। ଏବେ ଆପଣମାନଙ୍କୁ ମୁଁ କହି ରଖୁଛି, ମୁଁ ଗୀତ ବଜେଇ କପିରାଇଟ୍ ଆସିବ, ମୁଁ ଦେଇନି।
ମୋ ରାଣ ବଜେଇଥିବ ଆଟା ମଜି ସଟକଲି।
ତମେ ଚାଲୁଛ ପୁଣି ଝୁଣ୍ଟୁଛ ବୟସ। Keep watching this dance cover video song on Ramakrishna Creation YouTube channel. Ramakrishna Creation presents Rara Reddy.
ତମେ ତମେ ସପୋର୍ଟ ଦେଲେ କ'ଣ ହବ?
Dance cover direction Ram to be connected. To continue.
ତମେ ସପୋର୍ଟ ଦେଲେ କ'ଣ? ତାଙ୍କେ ତ ତମ ଚ୍ୟାନେଲକୁ ସପୋର୍ଟ ଦଉନାହାନ୍ତି ନା।
ରାମ ନା?
ହଁ। ଏତେ ଥର ରଖିଲେଣି ଯେ ଥରେ ବି କହିନାହାନ୍ତି ଆମ ଭାଉଜଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ ବୋଲି।
ମୁଁ ଜାଣିନି ଯେ ହଉ।
ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର।